ଆମର ପରିଚୟ ହଉଛି ଆମେ ଜୟପୁରରୁ ଆସିଛୁ, ଏୟାରପୋର୍ଟ ପାଖରୁ ରତ୍ନାକର ଗୁଡା। ଆମେ ସବୁ ଆସିଛୁ, ବୋଲବମ ସେବା ପାଇଁ ଆସିଛୁ। ଆମେ ତ ଆସିଛୁ ଆକ୍ଚୁଆଲି ସେବା ଦେବା ପାଇଁ, ମାନେ ଯୋଉ ଖାଇବା ପାଇଁ ଯୋଉ ଦଉଛୁ ଆମେ, ଆଉ ସେବା ଗୋଡ ହାତ ଯୋଉ ବତଉଛି ସମସ୍ତ। ଆମେ ନିଜେ ବି ଚାଲୁଛୁ ବହୁତ ଦିନ, ବହୁତ ବର୍ଷ ହେଲାଣି। ତ ଆମେ ବହୁତ ବର୍ଷ ହେଲାଣି ଦେଖୁଥିଲୁ ଅଲଗା ଲୋକମାନେ କେମିତି ସେବା କରୁଥିଲେ, ତ ସେଠରୁ ଆମେ ଇନ୍ସପାୟାର ହେଲୁ। ତ ଆମେ ଏବେ ନିଜେ ସବୁ କରୁଛୁ। ତ ସେମିତି କିଛି ସେବା କରୁନୁ ଆମେ, ଗୋଟେ ମାନେ ମଜା ପାଇଁ ଆସିଛୁ ଆଉ ମଜା କରିବୁ, ସେବା ବି କରିବୁ, ସେମିତି ପାଇଁ ଆସିଛୁ। ଆଉ ନାଇଁ, ଆମେ ଆଗରେ ଜବଲେସ୍ ଥିଲୁ, ଏବେ ସବୁ ଜବ୍ କରୁଛୁ। ତ ସେବେ ଆମେ ଯେବେ ଜବଲେସ୍ ଥିଲୁ, ସେତେବେଳେ ନାଁ ଦେଇଥିଲୁ ଜବଲେସ୍ ବୋଲିକି। ଏବେ ତ ଆଉ ନାଁ ଚେଞ୍ଜ ହେଇପାରିବନି। ତ ୱାନ୍ସ ନାଁ ଦେଇଦେଲୁ ବୋଲେ ନାଁ ତ ଆଉ ଚେଞ୍ଜ ହବନି। ଏବେ ପିଲା ଯେମିତି ଜନ୍ମ ହେଲେ ଫାଷ୍ଟ ଦେଉଛନ୍ତି ଧର୍ମଜୟ କି ସତ୍ୟବାଦୀ କଣ ଦଉଛନ୍ତି, ପରେ ସେ ଚୋର ହେଇଯାଉଛି, ତାର ନାଁ ଥୋଡି ନା ଚେଞ୍ଜ ହଉଛି। ତ ଆମ ନାଁ ତ ଆମେ ଜବ୍ ପାଇଗଲୁ ବୋଲି ଚେଞ୍ଜ କରିପାରିବୁ ନାହିଁ, ତ ନାଁ ଜବଲେସ୍ ରହିବ ଆମର। କିଛି ଏକ୍ସପିରିଏନ୍ସ ନାହିଁ, ଏବେ ସବୁ ପାଖରେ ପଇସା ଅଛି କୁଟକୁଟା, ସେତିକି, ଆଉ କିଛି ନାହିଁ। ଏବେ ଜବଲେସ୍ କିଏ ବି ନା। ଆମେ ଜବଲେସ୍ ପିଲା ପାଇଁ କିଛି କହିବୁ ନାହିଁ। ଇଣ୍ଡିଆରେ 80% ଲୋକ ସବୁ ଜବଲେସ୍ ଅଛନ୍ତି, ଠିକ ଅଛି। ସେଥିପାଇଁ ନାଇଁ କି ଜବ୍ କରିବି ବୋଲି, ଗଭର୍ଣ୍ଣମେଣ୍ଟ ଜବ୍ କରିବି ବୋଲି 30 ବର୍ଷ, 35 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଲାଇଫ ଟା ୱେଷ୍ଟ କରିଦଉଛନ୍ତି, ଠିକ ଅଛି। ବଞ୍ଚିବାଟା 35 ବର୍ଷ, 40 ବର୍ଷ, ତାପରେ ତ ଲୋକ ବଞ୍ଚିବେ ତାଙ୍କର ୱାଇଫ ପାଇଁ, ତାଙ୍କର ପିଲା ପାଇଁ। ନିଜେ ବଞ୍ଚିବାଟା 35 ବର୍ଷ, 40 ବର୍ଷ। ତ ସେମିତି ଜବ୍ ନାହିଁ ବୋଲିକି, ଜବଲେସ୍ ବୋଲିକି ନାଇଁ କି ଡିପ୍ରେସନ ଆସିକି ଏସବୁ ଆସି କିଛି ନାହିଁ। ଲାଇଫ ଟାକୁ ଏନ୍ଜୟ କରିବାର ଅଛି, ତ ସେତିକି ହିଁ। ଏସବୁ ନେଇକି ମୁଁ ତ କହିଲି, ସେମିତି କିଛି ଆମେ ସେବା କରିକି କିଛି ସେମିତି କିଛି ନାହିଁ ଯେ ଆମେ ପୁଣ୍ୟ କରିବୁ, ଏଟା ସେଟା କିଛି। ଆମେ ମଜାରେ ଆସିଛୁ ସେବାରେ। ଆକ୍ଚୁଆଲି ପୁଣ୍ୟ କରିବାର ଥିଲେ ତ ଆମେ ଆସାମ ଯାଇଥାନ୍ତୁ, ତ ଆସାମରେ ବନ୍ୟା ଅଛି। କିନ୍ତୁ ଆମେ ଆକ୍ଚୁଆଲି ସେବା ବି କରୁଛୁ, ତା ସହିତ ମଜା ମଜଲିସ ବି କରୁଛୁ, ତ ସେମିତି ଗୋଟେ ଚାଲିଛି ଆଉ।